ଆପଣମାନେ ଦେଖନ୍ତୁ, ଏଇଠି ଏ ହୁକ୍ ସେଟ୍ଟି ହେଇଗଲା ପରେ କ'ଣ ହେଉଛି ନା, ଏଇ ଜାଗାରେ ଆପଣଙ୍କୁ ଖାଦ୍ୟଟା ଲଗାଇବା ପାଇଁ ପଡ଼ିବ। ଖାଦ୍ୟଟା ଲଗାଇଲା ପରେ କ'ଣ ହେବ ଦେଖନ୍ତୁ ଆପଣମାନେ, ଏଇ ଲିଡ଼୍ଟି ଦେଖନ୍ତୁ, ଏଇ ଲିଡ଼୍ଟି ଅଟୋମେଟିକ୍ ବୁଲୁଛି, ଦେଖୁଛନ୍ତି ନା, ଏଇଟା ଅଟୋମେଟିକ୍ ବୁଲୁଛି। ତ ଇଏ ମାଛ ଏମିତି ଆମର ପାଣି ଭିତରେ ଏମିତି ସିଧା ସେ ରହିବ। ସିଧାରେ ରହିଲେ ଆପଣଙ୍କୁ ଏଇ ଜାଗାରେ ଯଦି ଆପଣ ଖାଦ୍ୟଟା ଦେଲେ ମାଛ ଖାଇଲା, ତ ଆମେ ଏମିତି ସିଧା ଉପରକୁ ମାରୁଥାଏ ନା, ଆପଣ ସିଧା ମାରିଲେ ଦେଖନ୍ତୁ ଏଠି ଯେମିତି ହେଲେ ବି ଗୋଟେ ନା ଗୋଟେ ହୁକ୍ ଆ ଭିତରେ ଯେମିତି ହେଲେ ବି ଫସିଯିବ। ଦେଖନ୍ତୁ, ଆପଣଙ୍କୁ ଦେଖେଇବା ଚକ୍କରରେ ବର୍ତ୍ତମାନ ଦେଖୁଥିବେ ଗୋଟେ ହୁକ୍ଟି ମୋ ହାତରେ ଗଳି ଯାଇଛି।
ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ, please like and subscribe my channel. ଦେଖନ୍ତୁ, ଆପଣଙ୍କୁ ହୁକ୍ ନେବା ପାଇଁ ପଡ଼ିବ, ଏଇଟା ସିରିଜ୍ ହୁକ୍, ଗୋଟେ ଲିଡ଼୍ ନେବା ପାଇଁ ପଡ଼ିବ। ଆଉ ଏଇଠି ଆପଣ ଦେଖୁଛନ୍ତି ସୋଲ୍ଡିଂ ୱାୟାର। ଏଇଠି ଆପଣ ସୂତା ବାନ୍ଧିବା ପାଇଁ ନେଉଛନ୍ତି, ଯେଉଁ 100 mm ସୂତା, ଷ୍ଟ୍ରଙ୍ଗ ସୂତା ଗୋଟେ ନେବେ, ପୁରା ସରୁ ଥିବ, ଷ୍ଟ୍ରଙ୍ଗ ଟିକେ ଥିବ। ଆଉ ଆପଣଙ୍କୁ ପାଖାପାଖି 15 ସେମି ପାଖାପାଖି ସୂତା ନେବେ। ଗୋଟେ ଲାଇଟରଟେ ରଖିଥିବେ, କାହିଁକିନା ସୂତାଟିକୁ ଆପଣ ଟିକେ ହିଟ୍ କରିଦେଲା ପରେ ହୁକ୍ରେ ଗଳିବା ପାଇଁ ଆପଣଙ୍କୁ ସୁବିଧା ହେବ। ପ୍ରଥମ ହୁକ୍ଟିକୁ ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ହୁକ୍ଟିକୁ ମୁଁ ବାହାର ପଟୁ ଭିତର ପଟକୁ ଗଳେଇଲି। ଗଳେଇଲା ପରେ ତା ଦେହରେ ଆପଣଙ୍କୁ 6 ରାଉଣ୍ଡ ଗୁଡ଼େଇବା ପାଇଁ ପଡ଼ିବ। 6 ରାଉଣ୍ଡ ପୁରା ଆପଣଙ୍କୁ ସୂତା ଦେହରେ ଗଳେଇକିରି ଆପଣମାନେ ଦେଖନ୍ତୁ, ମୁଁ ଯେମିତି 6 ରାଉଣ୍ଡ ପୁରା ଗୁଡ଼େଇଲି। ଆଉ ଭିତର ପଟୁ ଆପଣଙ୍କୁ ବାହାର ପଟକୁ ଭିଡ଼ିବାର ଅଛି ସୂତାଟି। ଭିଡ଼ିଲା ପରେ ଦେଖିବେ ହୁକ୍ଟି ପୁରା ଟାଇଟ୍ ହେଇଯିବ। ସେଇ ଟାଇପ୍ର ଆପଣଙ୍କୁ ଆହୁରି 5ଟି ହୁକ୍, 4ଟି ହୁକ୍, 6ଟି ହୁକ୍, ଆପଣଙ୍କୁ ଯେତେ ଆପଣଙ୍କୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମାଛ ସାଇଜ୍କୁ ଦେଖିକି ଆପଣ ହୁକ୍ ଦେବେ। ଯଦି ଆପଣ ରୋହି ମାଛ ଧରିବା ପାଇଁ ଯାଉଛନ୍ତି, ତାହେଲେ ବଡ଼ ସାଇଜ୍ର ହୁକ୍ ଦେବେ। ଯଦି ଆପଣ ଚାଇନା କଉ ଧରିବା ପାଇଁ ଯାଉଛନ୍ତି ୟା ଛୋଟ ସାଇଜ୍ର ମାଛ, ମିଟିକାଳ, ଖୁର୍ସିଆ, ଛୋଟ ସାଇଜ୍ର ଛୋଟ ମାଛ ଧରିବା ପାଇଁ ଯାଉଛନ୍ତି, ଅଧା କେଜି, କେଜି ଟାଇପ୍ର ମାଛ ଧରିବା ପାଇଁ ଯାଉଛନ୍ତି, ତ ଆପଣ ଏଇଭଳି ସିରିଜ୍ରେ ଲଗେଇ ପାରିବେ। ଆଉ ସିରିଜ୍ରେ ଲଗେଇବା ବି ଆପଣଙ୍କୁ ପୁରା ଭଲ ଭାବରେ ମୁଁ ଦେଖାଉଛି। ଦେଖନ୍ତୁ, ଯେମିତି ମୁଁ ଗଳଉଛି ଆଉ ଯେଉଁ ଷ୍ଟାଇଲ୍ର କରିଛି, ଆପଣ ପୁରା ସେମିତି କରିବେ। ଆଉ ଖାଦ୍ୟଟା କେଉଁ ଜାଗାରେ ଦେବେ ଦେଖିବେ। ଆ ଦେହରେ ବହୁତ ସହଜ, ଆପଣ ଫିସିଂ କରିବା ବହୁତ ସହଜ। ତା ଦେହରେ ମାଛ ଖସିବା ମାନେ ଇମ୍ପସିବୁଲ୍, ଯେଉଁଟା ପୁରା ମାନେ ଖସିବା ଚାନ୍ସ ବହୁତ କମ୍। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, please like and subscribe my channel. ଆଉ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର, ନହେଲେ ଆପଣଙ୍କ ଏଇଭଳି ଭିଡ଼ିଓ ମୁଁ କରି ଦେଖାଇବା ମୋ ପାଖରେ ଏବେ ସମ୍ଭବ ହେଉନାହିଁ, କାହିଁକିନା ଯେହେତୁ କରୋନା ଲକଡାଉନ୍ ଚାଲିଛି, ହୁକ୍ର ସମସ୍ୟା ରହିଛି। ତ ଏଇଟା ଆପଣ ଚାହିଁଲେ ନିଜେ ଆପଣ ଆମାଜନ୍, ଫ୍ଲିପକାର୍ଟ ଏସବୁରୁ ଅର୍ଡ଼ର କରିପାରିବେ। ଏଇ ହୁକ୍ 500 ପିସ୍କୁ ପାଖାପାଖି 450 ପାଖାପାଖି ଆମର ପଡ଼ିଯାଉଛି। ତ ଆପଣମାନେ ସେଇଠୁ ଆଣିକି, ଫ୍ଲିପକାର୍ଟରେ ଆଣିକି ନିଜେ ୟୁଜ୍ କରିବେ, ନିଜେ ବନେଇ ପାରିବେ, ଫିସିଂ କରିପାରିବେ, ଲାଇଫ୍କୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏବେ ହୁକ୍ ବନ୍ଧା ଶେଷ ହୋଇଗଲା। ଏଇ ଜାଗାରେ ଆପଣଙ୍କୁ ଲିଡ଼୍ଟି ବାନ୍ଧିବାର ଅଛି, ଯେଉଁ ସୋଲ୍ଡିଂ ୱାୟାରଟି। ଆପଣଙ୍କୁ ଏଇ ସୋଲ୍ଡିଂ ୱାୟାରଟି ସେଇ ଜାଗାରେ ଗୁଡ଼େଇବାର ଅଛି, କାରଣ ସେଇ ଜାଗାରେ ଆପଣଙ୍କୁ ଖାଦ୍ୟଟି ଦେବା ପାଇଁ ଅଛି ମାଛକୁ। ତ ଆପଣ ପ୍ରଥମେ ଲିଡ଼୍ଟିକୁ ବାନ୍ଧିବେ। ଏଇ ଲିଡ଼୍ରେ ଦେଖନ୍ତୁ, ଯେଉଁ ସୂତାଟି ମୁଁ ଗଳଉଛି, ଦେଖନ୍ତୁ ଲିଡ଼୍ଟି ପୁରା ବୁଲୁଛି। ଆପଣ ଯେଉଁ ପଟକୁ ବୁଲେଇବେ ବୁଲିବ, ଯାହାଫଳରେ କି ମାଛଟି ଲାଗିଲା ପରେ ଆଉ ସୂତାଟିକୁ ଛିଣ୍ଡେଇବାର ଚାନ୍ସ ବହୁତ କମ୍ ଥାଏ। ଆଉ ଏଇ ଜାଗାରେ ଯେତେବେଳେ ଆପଣ ବାନ୍ଧୁଛନ୍ତି, ଦେଖିବେ ପୁରା ଷ୍ଟ୍ରଙ୍ଗରେ ବାନ୍ଧିବେ, ଯେମିତି ଭିଡ଼ିଲେ ସେ ଜାଗାରୁ ଯେମିତି ନ ଖୋଲିବ। ତ ଲିଡ଼୍ ବାନ୍ଧି ସାରିଲା ପରେ ଲିଡ଼୍ ଠାରୁ 2ରୁ 1 ସେମିରୁ 2 ସେମି ଦୂରତାରେ ଆପଣଙ୍କୁ ଏ ସୋଲ୍ଡିଂ ୱାୟାରଟି ଆପଣଙ୍କୁ ଗୁଡ଼େଇବା ପାଇଁ ପଡ଼ିବ। ସୋଲ୍ଡିଂ ୱାୟାରଟାରୁ ଟିକେ ଗୁଡ଼େଇବେ, ଟିକେ ଦେଖିବେ ଏକ୍ସଟ୍ରା ରଖିକି ଟିକେ ମୋଡ଼ିଦେବେ, ଯେମିତି ଆପଣଙ୍କର ଅଟା କି ଆପଣ ମଇଦା ଯାହା ବି ଲଗାଉଛନ୍ତି ଯେମିତି ନ ଖସିବ ମାଛ, ଯେମିତି ତା ଦେହରେ ମୁହଁ ମାରିବା ପାଇଁ ତାକୁ ସୁବିଧା ହେବ। ଆପଣ ସେଇ ହିସାବରେ ମାରିବେ। ମୁହଁ ଲଗେଇଲା ପରେ ଦେଖିବେ ଆପଣ ସେଇ ଜାଗାରେ ଆପଣଙ୍କୁ ଯେଉଁ ଜାଗାରେ ଲଗେଇବେ ମାଛଟି, ଲିଡ଼୍ ଯେଉଁ ଜାଗାରେ ମୁଁ ଗୁଡ଼େଇଛି ୱେଲ୍ଡିଂ ୱାୟାରଟି, ଦେଖନ୍ତୁ ମୁଁ ଦେଖାଉଛି ଯେଉଁ ଜାଗାରେ, ସେଇ ଜାଗାରେ ଆପଣଙ୍କୁ ଖାଦ୍ୟଟି ଲଗେଇବାର ଅଛି। ଖାଦ୍ୟଟି ଲଗେଇଲା ପରେ କ'ଣ ହେବ ନା, ଲିଡ଼୍ଟି ଯେକୌଣସି ଆମେ ଆପଣ ଯେମିତି ଫୋପାଡ଼ିଲେ ବି ସେ ପାଣି ଭିତରେ ସିଧା ହେଇକି ରହିବ। ଦେଖନ୍ତୁ, ଏମିତି ସିଧା ହେଇକି ରହିବ। ସିଧା ହେଇକି ରହିଲା ପରେ ସେଇ ଜାଗାରେ ମାଛ ମୁହଁ ମାରିବ। ଦେଖନ୍ତୁ, ସେଇ ଜାଗାରେ ମୁହଁ ମାରିଲା। ମୁହଁ ମାରିଲା ପରେ ଆମେ ସିଧା ଉପରକୁ ମାରୁଥାଏ। ଚାଙ୍କ ମାରିଲା ମାନେ ମାଛଟି ଯେକୌଣସି ଆପଣ ଯେମିତି ମାରୁଛନ୍ତି ମାରନ୍ତୁ, ଆପଣଙ୍କୁ ମାଛ ଖସିବାର ଚାନ୍ସ ହିଁ ନାହିଁ। ଯେମିତି ହେଲେ ବି ଆପଣଙ୍କ ଏଥିରେ ଫସିବାଟା ଫସିବ। ଦେଖନ୍ତୁ, ମୋ ହାତରେ ବି ଗଳିଗଲା ଏବେ ହୁକ୍ଟି। ତ ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।